ପଦ୍ୟ ପୃଷ୍ଠାରେ ଅକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ। ତାଙ୍କ ଭକ୍ତିରେ ପାଦେ ଖୁସି, ପାଦେ ଦୁଃଖ। ହଁ, ଦୁଇ ପାଦରେ ଜୀବନ, କିନ୍ତୁ ଚାଲିବାକୁ ହୁଏ ଅସରନ୍ତି ବାଟ। ଲୁହରେ ଜଳୁଛି ଆତ୍ମସଳିତା, ଓଠ ଥରୁଛି। ଭକ୍ତ ଶୁଣାଉଛନ୍ତି କୋହ ପାଲଟି ଯାଇଥିବା ମନର ଅକୁହା କଥା। ଆମ ମାଟିର, ଆମ ଜାତିର, ଆମ କଳା ସଂସ୍କୃତିର ଆରାଧ୍ୟ ଈଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ଅଦ୍ଭୁତ ତାଙ୍କ ଲୀଳା, ତାଙ୍କରି ରଚନାର କୃତି ଏ ପ୍ରକୃତି, ପ୍ରକୃତିର ତାଣ୍ଡବ ଓ ତୃପ୍ତି। ମହାବାହୁଙ୍କ ଭକ୍ତ ବତ୍ସଳତା ଓ ଶକ୍ତି ଏମିତି, ଯିଏ ଦୁଃଖ ସହିଛି ସେ ଖୁସି ପାଇଛି। ଭକ୍ତ ଓ ଭଗବାନଙ୍କ ମହାମିଳନର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର। ପବିତ୍ର ଶ୍ରୀକ୍ଷେତ୍ରର ଶ୍ରୀପତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁଠି ଯେତେବେଳେ ଭକ୍ତଙ୍କ ଆକୁଳ ଡାକ ଶୁଭିଛି, ସେଇଠି ଉଭା ହୋଇଛନ୍ତି ପ୍ରଭୁ ନକ୍ଷତ୍ର ଜ୍ୟୋତି। ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଗାଥା ଓ ଶକ୍ତି ରହସ୍ୟକୁ ନେଇ ଆମର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ପ୍ରସାରିତ ହେବ। ଦେଖୁଥାନ୍ତୁ ଭିଟିଭି ଓଡ଼ିଆ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା ଆଉ ମହାପ୍ରଭୁଙ୍କର ଦିବ୍ୟ ବାଣୀ ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମହାପ୍ରଭୁଙ୍କର କଥାକୁ ସେୟାର କରନ୍ତୁ। ପଦ୍ୟ ପୃଷ୍ଠାରେ ଅକ୍ଷର ବ୍ରହ୍ମ ଶ୍ରୀ ଜଗନ୍ନାଥ। ତାଙ୍କ ଭକ୍ତିରେ ପାଦେ ଖୁସି, ପାଦେ ଦୁଃଖ। ହଁ, ଦୁଇ ପାଦରେ ଜୀବନ, କିନ୍ତୁ ଚାଲିବାକୁ ହୁଏ ଅସରନ୍ତି ବାଟ। ଲୁହରେ ଜଳୁଛି ଆତ୍ମସଳିତା, ଓଠ ଥରୁଛି। ଭକ୍ତ ଶୁଣାଉଛନ୍ତି କୋହ ପାଲଟି ଯାଇଥିବା ମନର ଅକୁହା କଥା। ଆମ ମାଟିର, ଆମ ଜାତିର, ଆମ କଳା ସଂସ୍କୃତିର ଆରାଧ୍ୟ ଈଶ୍ୱର ପ୍ରଭୁ ଶ୍ରୀ ଜଗନ୍ନାଥ। ଅଦ୍ଭୁତ ତାଙ୍କ ଲୀଳା, ତାଙ୍କରି ରଚନାର କୃତି ଏ ପ୍ରକୃତି, ପ୍ରକୃତିର ତାଣ୍ଡବ ଓ ତୃପ୍ତି। ମହାବାହୁଙ୍କ ଭକ୍ତ ବତ୍ସଳତା ଓ ଶକ୍ତି ଏମିତି, ଯିଏ ଦୁଃଖ ସହିଛି ସେ ଖୁସି ପାଇଛି। ଭକ୍ତ ଓ ଭଗବାନଙ୍କ ମହାମିଳନର ଶ୍ରେଷ୍ଠ କ୍ଷେତ୍ର ଶ୍ରୀକ୍ଷେତ୍ର। ପବିତ୍ର ଶ୍ରୀକ୍ଷେତ୍ରର ଶ୍ରୀପତି ପ୍ରଭୁ ଶ୍ରୀ ଜଗନ୍ନାଥ। ଯେଉଁଠି ଯେତେବେଳେ ଭକ୍ତଙ୍କ ଆକୁଳ ଡାକ ଶୁଭିଛି, ସେଇଠି ଉଭା ହୋଇଛନ୍ତି ପ୍ରଭୁ ନକ୍ଷତ୍ର ଜ୍ୟୋତି। ଶ୍ରୀ ଜଗନ୍ନାଥଙ୍କର ଭକ୍ତି ଗାଥା ଓ ଶକ୍ତି ରହସ୍ୟକୁ ନେଇ ଆମର କାର୍ଯ୍ୟକ୍ରମ ଆଗକୁ ମଧ୍ୟ ପ୍ରସାରିତ ହେବ। ଦେଖୁଥାନ୍ତୁ ଭିଟିଭି ଓଡ଼ିଆ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର କଥା ଆଉ ମହାପ୍ରଭୁଙ୍କର ଦିବ୍ୟ ବାଣୀ ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ମହାପ୍ରଭୁଙ୍କର କଥାକୁ ସେୟାର କରନ୍ତୁ।